ଲୋକଙ୍କ ଜୀବନ।
ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିବା ଫଳରେ ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ଅନେକ ଗାଁ ଜଳମଗ୍ନ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା, ଏଇ ଯେଉଁ ବନ୍ୟା ଆସିଛି, ପୂର୍ବରୁ ମଧ୍ୟ ବନ୍ୟା ଆସେ, କିନ୍ତୁ ଲୋକଙ୍କୁ ସୂଚନା ଦିଆଯାଇଥାଏ ପୂର୍ବରୁ ବନ୍ୟା ଆସିବ ବୋଲି। କିନ୍ତୁ ଏଇ ଯେଉଁ ହଠାତ୍ ବନ୍ୟା ପାଣି ଆସିଲା, ପ୍ରଶାସନ ତରଫରୁ ଯେହେତୁ କୌଣସି ସୂଚନା ନଥିଲା, ଯାହାଫଳରେ ଲୋକମାନେ ମଧ୍ୟ ପ୍ରସ୍ତୁତ ହୋଇନଥିଲେ ବନ୍ୟା ପାଇଁ। ତେବେ ପ୍ରଶାସନ ପକ୍ଷରୁ ଯେଉଁ ଲୋକମାନଙ୍କୁ ବର୍ତ୍ତମାନ କୁହାଯାଉଛି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ବୋଟ୍ ଯୋଗାଇବା କଥା, ସେ ଯୋଗାଇ ଦିଆଯାଏନି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଦେଇଛି। ତେବେ ଆଜି ଯେଉଁ ବାଲିଆପାଳ ବ୍ଲକର ଯେଉଁ ଅସ୍ତି ପଞ୍ଚାୟତ ରହିଛି, ସେଥିରେ ବଢ଼ାପାଳ ଗ୍ରାମରେ କିଛି ଲୋକ ବର୍ତ୍ତମାନ ସୂର୍ଯ୍ୟାପୁର ଯେଉଁ ଗାଁ ରହିଛି, ସେମାନେ ଗତକାଲିଠୁ ଯେହେତୁ ଗୋରୁ ନେଇକି ଯାଇଥିଲେ ଚରାଇବା ପାଇଁ, ହଠାତ୍ ବନ୍ୟା ପାଣି ଆସିଲେ। ପାଖାପାଖି 7 ଜଣ ଲୋକ ସେଠାରେ ଗୋଟେ ବନ୍ୟା ଜାଣି ପାଣିରେ ଫସିକି ଅଛନ୍ତି। ତାକୁ ପ୍ରଶାସନ ତରଫରୁ ସେମାନଙ୍କୁ ନିବେଦନ କଲେ ମଧ୍ୟ କୌଣସି ପାୱାରବୋଟ୍ ସେମାନଙ୍କୁ ଉଦ୍ଧାର କରିବାକୁ ଯାଉନାହିଁ। ତାକୁ ନେଇକି ଆମେ ଦେଖିବା ସିଧାସଳଖ ଚିତ୍ର, ଯେଉଁ ପଞ୍ଚାୟତର ସରପଞ୍ଚଙ୍କ ଯେଉଁ ପ୍ରତିନିଧି ରହିଛନ୍ତି ଏବଂ ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଆଜି ବାରମ୍ବାର ପ୍ରଶାସନକୁ ନିବେଦନ କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କଲା ନାହିଁ କି ପାୱାର ବୋଟ୍ ଦେଲେ। ତାକୁ ନେଇକି ସେମାନେ ଆଜି ତାଲା ପକାଇ ଗେଟ୍ରେ ଧାରଣା ଦେଇଛନ୍ତି ଏବଂ ତାଙ୍କର ଗୋଟେ ଦାବି ରହିଛି, ଯେଉଁ ଲୋକମାନେ 7 ଜଣ ବର୍ତ୍ତମାନ ଫସିକି ରହିଛନ୍ତି, ସେମାନଙ୍କର ଗୋରୁ ଗାଈ ମଧ୍ୟ ଫସିକି ରହିଛି ଓ 7 ଜଣ ଲୋକ ମଧ୍ୟ ଫସିକି ରହିଛନ୍ତି। ତାକୁ ନେଇକି ସେମାନେ ପ୍ରଶାସନକୁ ବାରମ୍ବାର ନିବେଦନ ଗତକାଲିଠୁ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ କୌଣସି କଥା ଶୁଣୁନାହାନ୍ତି, ଯାହାଫଳରେ ଲୋକମାନେ ଭୋକ ଉପାସରେ ରହିଛନ୍ତି। ଏବଂ ଅନ୍ୟ କଥା ଦେଖିବା, ତାଙ୍କ ଯେଉଁ ବଢ଼ାପାଳ ପଞ୍ଚାୟତରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠାରେ ଲୋକମାନେ କିଛି ଅଛନ୍ତି, ତାଙ୍କ ପାଇଁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ କି ତାକୁ ମଧ୍ୟ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଲୋକମାନେ ଭୋକ ଉପାସରେ ରହିଛନ୍ତି। ଏବଂ ଅନ୍ୟପଟେ ଦେଖିବା, ଡଙ୍ଗା ବି ବ୍ୟବସ୍ଥା କରାଯାଏନି, ଯାହାଫଳରେ ଲୋକମାନେ ଯେହେତୁ ରାସ୍ତାରେ 4-5 ଫୁଟ ପାଣି ପ୍ରବାହିତ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଆଜି ଆପଣ ଗେଟ୍ରେ ତାଲା ପକାଇ ଧାରଣା ଦେଇଛନ୍ତି, କ'ଣ ଘଟଣା ଆଜ୍ଞା ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଗୋଟେ ଆକସ୍ମିକ ବନ୍ୟା ଆସିଲା। ବନ୍ୟା ପାଇଁ ଆମେ ବି ଜାଣିନଥିଲୁ। ହଠାତ୍ ସକାଳ 7ଟା ବେଳେ ପାଣି ମାନେ ନଦୀରେ ନଥିଲା, କିନ୍ତୁ 8ଟା ବେଳେ ପାଣି ଆସିଲା। ପ୍ରଶାସନ ଜାଣିକି ମଧ୍ୟ 2 ଦିନ ଆଗରୁ ଟିଭିରେ ମଧ୍ୟ ନ୍ୟୁଜ୍ ହେଇଥିଲା ଯେ ପାଣି ଆସିବ, କିନ୍ତୁ ପ୍ରଶାସନ ତରଫରୁ କୌଣସି ଲୋକଙ୍କୁ ସଜାଗ କରାଯାଇ ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା, ଆମ ପଞ୍ଚାୟତ ଗୋଟେ ବନ୍ୟା ପ୍ରପୀଡ଼ିତ ପଞ୍ଚାୟତ। ଏଇଠି ଆମ 13ଟା ଗାଁରୁ 8ଟା ଗାଁ ବନ୍ୟାରେ ମାନେ ସମ୍ପୂର୍ଣ୍ଣ ମାନେ ସେମାନେ ମାନେ ଘର ଭିତରେ ରୁହନ୍ତି, ଜଳବନ୍ଦୀ ହେଇକି ରୁହନ୍ତି। ଆମ ପଞ୍ଚାୟତର ମାନେ ତିନି ପଟୁ ନଦୀ ଘେରିକି ଅଛି। ଆମର କେତେଟା ଗାଁ ଏକ୍ସଟର୍ନାଲ ୱାର୍ଲଡରୁ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ କୌଣସି ପ୍ରକାର ମାଇକ୍ ଯୋଗେ ସଜାଗ କରାଯାଇ ନାହିଁ। ଲୋକଙ୍କ ପାଖରେ ଲୋକଙ୍କ ଯେଉଁ ଯିବା ଆସିବା କରିବା ପାଇଁ ଯେଉଁ ବନ୍ୟା ପ୍ରପୀଡ଼ିତ ଗାଁ ଅଛି, ଜଳବନ୍ଦୀ ଭିତରେ ଯେଉଁ ଗାଁ ଅଛି, ନଦୀ ଭିତରେ ଯେଉଁ ଗାଁ ଅଛି, ତାଙ୍କ ପାଇଁ ଦେଶୀ ଡଙ୍ଗାର ବ୍ୟବସ୍ଥା କରାଯାଇ ନାହିଁ। ଏପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଦିଆଯାଇ ନାହିଁ। ରନ୍ଧା ଖାଦ୍ୟ ତ ଦୂରର କଥା। ମାନେ ତେଣୁ କ'ଣ ପିଇବା ପାଣିର ମଧ୍ୟ ଟିକେ ବ୍ୟବସ୍ଥା କରାଯାଇ, ସବୁ ନଳକୂପରେ ପାଣି ପଶିଯାଇଛି ଏବଂ ସବୁ ଯେଉଁ ଆମର ଯେଉଁ ମାନେ ପାଣି ପାୱାର ପଏଣ୍ଟରେ ମଧ୍ୟ ମାନେ ପାଣି ପଶିଯାଇଛି। ପାଣି ମଧ୍ୟ ଲୋକଙ୍କ ପାଖରେ ନାହିଁ। କିନ୍ତୁ ଗୋଟେ ଦୁଃଖ, ଅତ୍ୟନ୍ତ ଦୁଃଖର କଥା ହେଉଛି, କାଲି ରାତି 8ଟା ବେଳୁ କିଛି ଲୋକ ଗୋରୁ ଆଣିବା ପାଇଁ ଯାଇଥିଲେ ବଡ଼ାପାଳ ସର୍ଦ୍ଦାରସାହି ଚଡ଼କୁ। 7 ଜଣ ଲୋକ ସେଠି ଫସିକି ଅଛନ୍ତି। ଆମେ ବାରମ୍ବାର ଜିଲ୍ଲାପାଳ ମହୋଦୟଙ୍କୁ, ଏଡିଏମ୍ ମହୋଦୟଙ୍କୁ, ମାନେ ଆମର ଏବିଡ଼ିଓ ମହୋଦୟଙ୍କୁ ଏବଂ ତହସିଲଦାର ସାହେବାଙ୍କୁ ମଧ୍ୟ କହିଲା ପରେ କୌଣସି ପ୍ରଶାସନ ଆମ ସୁଖ ଦୁଃଖ, ଆମ ଦୁଃଖ ଶୁଣି ନାହାନ୍ତି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି ଏବଂ ଆମର ମୁକୁଳା ନଦୀବନ୍ଧ ସମ୍ପୂର୍ଣ୍ଣ ବିପଦଗ୍ରସ୍ତ ଅବସ୍ଥାରେ ଅଛି। ଆମ ଲୋକମାନେ ସବୁ ମାନେ ବର୍ତ୍ତମାନ ବହୁତ ଦୁଃଖ ଭିତରେ ଅଛନ୍ତି। ନଦୀବନ୍ଧର କୌଣସି କାର୍ଯ୍ୟ କରାଯାଏ ନାହିଁ। ବନ୍ୟା ବେଳେ ଗାଡ଼ି ଭୁଁ ଭାଁ ହୁଏ, ବଡ଼ ବଡ଼ ବାବୁ ଆସନ୍ତି, କଥା ଦିଅନ୍ତି, କୌଣସି କାର୍ଯ୍ୟ ହୁଏ ନାହିଁ। ତେଣୁ ଆମ ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି, କିଛି ଦରକାର ନାହିଁ, ଆମେ ଲୋକ ଯେମିତି ହେଲେ ମରିକି ବଞ୍ଚିକି ଯାଆନ୍ତୁ, କିନ୍ତୁ ଯେଉଁ 7 ଜଣ ଲୋକ ଫସିକି ଅଛନ୍ତି ତାଙ୍କୁ ଯଥାଶୀଘ୍ର ମାନେ ଉଦ୍ଧାର କରାଯାଉ। ଇଏ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହେଇଛି। ସରକାର ମଧ୍ୟ ଏ ବନ୍ୟା ପ୍ରତିକାର କରିବାରେ ବିଫଳ ହେଇଛନ୍ତି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ, ଏଭଳି କାର୍ଯ୍ୟକ୍ରମ, ଏଭଳି ଜିନିଷ ଆଉ ଆଗକୁ ନ ହଉ।
ନିହାତି ଭାବରେ ଯେଉଁ ଲୋକମାନଙ୍କ ଗୋଟେ ଅସନ୍ତୋଷ ରହି, ଯେହେତୁ ଗତକାଲିଠୁ ସେମାନେ ରାତିରୁ ଫସିକି ଅଛନ୍ତି 7 ଜଣ ଲୋକ, ପ୍ରଶାସନ ତରଫରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଉ ନାହିଁ, ଯାହାକୁ ସେମାନେ ଭୋକ ଉପାସରେ ପାଣି ଘେରେ ରହିଛନ୍ତି। ଯେ ଆପଣ ଆଜି ତାଲା ପକାଇ ଧାରଣା ଦେଇଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ଘଟଣା ହେଉଛି ଏଇଟା, କାଲି ଦିନ 4ଟା ପାଖରୁ ଲୋକମାନେ ଯେଉଁ ଫସିକି ଅଛନ୍ତି ବଢ଼ାପାଳର ସର୍ଦ୍ଦାରସାହି ଗ୍ରାମରେ, ସେ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇ ପାରିନାହିଁ। ଆମେ ପ୍ରଶାସନକୁ ବାରମ୍ବାର ଅବଗତ କରିବା ସ୍ଥଳେ, ଏଡିଏମ୍କୁ କହିବା ସ୍ଥଳେ, ସମସ୍ତ ପ୍ରଶାସନିକ ଅଫିସରକୁ କହିବା ସ୍ଥଳେ, ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ 3ଟା ବାଜିଲାଣି, ସେ ଲୋକମାନେ ଟିକେ ପିଇବାକୁ ପାଣି ପାଉନାହାନ୍ତି। ସେଇଠି ଖାଇବା ତ ଦୂରର କଥା, ଟିକେ ପିଇବାକୁ ପାଣି ପାଉନାହାନ୍ତି। ସବୁ ଟ୍ୟୁବୱେଲରେ ପାଣି ପଶିଯାଇଛି, ବନ୍ୟା ପାଣି ପଶିଯାଇଛି, ପାଣି ବି ମିଳୁନାହିଁ। ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ବି ବ୍ୟବସ୍ଥା ନାହିଁ, କିଛି ବି ବ୍ୟବସ୍ଥା ନାହିଁ, କାହାରି ପାଇଁ କିଛି ନାହିଁ, କିଛି ନାହିଁ। ପ୍ରଶାସନ ଗାଡ଼ି ଖାଲି ଯାଇ ବୁଲୁଛି, ଭାମା ବୁଲୁଛି। ସରକାର କହୁଛନ୍ତି ସବୁ ବ୍ୟବସ୍ଥା କରାଯାଇଛି, କିଛି ବ୍ୟବସ୍ଥା ନାହିଁ। ଆପଣମାନେ ଯାଆନ୍ତୁ, ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ କ'ଣ ସୁବିଧା ପାଇଛନ୍ତି ଲୋକ, ଦେନେ ଆପଣମାନେ ବୁଝିପାରିବେ। କିଛି ବ୍ୟବସ୍ଥା ନାହିଁ ଆଜ୍ଞା। ସେଥିପାଇଁ ଆମେ କହିଲେ ବ୍ଲକ ଅଫିସ ଆମ ଦରକାର ନାହିଁ, ଏ ବ୍ଲକ ଆମର ଦରକାର ନାହିଁ। ସେଥିପାଇଁ ଆମେ ଚାବି ପକେଇକି ବସିଛୁ ଯେ ଆପାତତଃ ଆମର 7 ଜଣ ଲୋକଙ୍କୁ ଆପାତତଃ ରେସ୍କ୍ୟୁ କରିଦିଅ, ରେସ୍କ୍ୟୁ କରିଦିଅ 7 ଜଣ ଲୋକକୁ।
ନିହାତି ଭାବରେ ଯେଉଁ ଲୋକମାନେ ଗୋଟେ ଆକ୍ରୋଶର ଧାରଣା ଦେଇଛନ୍ତି, ଗେଟ୍ ତାଲା ପକାଇଛନ୍ତି, ଆଜି ଆପଣ ଧାରଣା ଯେ ବସିଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଅସ୍ତି ଜିପି PS ମେମ୍ବରଙ୍କ ପ୍ରତିନିଧି କାର୍ତ୍ତିକ ପାତ୍ର। ବର୍ତ୍ତମାନ ପ୍ରଶାସନ ଆଜିକି ବର୍ତ୍ତମାନ 24 ଘଣ୍ଟା ହେଇତେ ଗଲାଣି, ପ୍ରଶାସନ ଗାଡ଼ି ବୁଲୁଛି ଭଁ ଭାଁ। ବର୍ତ୍ତମାନ ଯେଉଁ 7 ଜଣ କଥା କହିଲେ, ଆମେ 7 ଜଣ କାଲିଠୁ ଅବଗତ କରାଇଲୁଣି, ଏପର୍ଯ୍ୟନ୍ତ ତାଙ୍କୁ ରେସ୍କ୍ୟୁ କରିବାର ବିଫଳ ହେଲେ କି ସେମାନଙ୍କୁ ଆମେ ବି ପାରୁନାହିଁ, କାହିଁକିନା ନଦୀ ଗର୍ଭ ଭିତରେ ସେମାନେ ଅଛନ୍ତି। ବର୍ତ୍ତମାନ ପିଇବା ପାଣି, ମୁଖ୍ୟତଃ ପିଇବା ପାଣି, ପିଇବା ପାଣିଟା ବର୍ତ୍ତମାନ ନାହିଁ। ଡାଇରିଆ ଅଛି, କ୍ୟାନ୍ସର ରୋଗୀ ଆଙ୍କ ବାପା, ଆମେ କାନ୍ଧରେ ବହିକି ତାକୁ ଆଣିକି ମାନେ ରାସ୍ତା କଡ଼ରେ ତାକୁ ପଲା ମାରିକି ରଖିଛୁ। ବର୍ତ୍ତମାନ ଆପଣ ଯଦି ଯିବେ ଦେଖିବେ।
ତାଙ୍କ ପାଇଁ ବି କିଛି
ହଁ, ଡାଇରିଆ ହେଇଛି ପଞ୍ଚାୟତରେ, ପାଳଚମ୍ପିଠୁ ଆରମ୍ଭ କରିକି ବଢ଼ାପାଳ, ବଢ଼ାପାଳଠୁ ଆରମ୍ଭ କରି କଣ୍ଟାବୁଣି, ତା ଭିତରେ ସୂର୍ଯ୍ୟାପୁର ହେଲା, ପ୍ରାୟ ପ୍ରତ୍ୟେକ ଗାଁରେ 2ଟା 3ଟା ଖରାପ ପାଣି ପିଇକି ସବୁ ଡାଇରିଆ କଲରା ହେଇସାରିଲାଣି। ନା, କିଛି ନାହିଁ, ପାଣି ଟୋପେ ମିଳିନି ଏପର୍ଯ୍ୟନ୍ତ ଆଜ୍ଞା। ଆମେ ତାଲା ମାରି କ'ଣ ଏଠି ଖୁସି ମନେ ଆମେ ବସୁଛୁ? କିଛି ନାହିଁ ଆଜ୍ଞା, ଶୁଖିଲା ରନ୍ଧା କିଛି ପାଣି ତ ଟୋପେ ମିଳୁନି, ଶୁଖିଲା ରନ୍ଧା ତ ବହୁତ ଦୂରର କଥା। ବର୍ତ୍ତମାନ ସେ 7 ଜଣ ଲୋକର ଜୀବନ ଉପରେ କଥା ପଡ଼ିଛି ଆଜ୍ଞା।
ଏବେ ସୁଦ୍ଧା ଆମେ ଦାନ୍ତ ଘଷି
ଦିନ 3ଟା ହେଲାଣି। ବନ୍ୟା ଆସିଥିଲା କାଲି ସକାଳ 8ଟା ବେଳେ। ଆମେ 8ଟା ବେଳେ ଯାହା ଆମେ ରାତିରେ ଖାଇଥିଲେ, ଆମେ ରାତିରେ ଯାହା ଖାଇଥିଲେ ସେ ରାତି 1 1:30 ବେଳେ କ୍ୟାମ୍ପିଂ କରି ସାରିକି, ମାନେ ବନ୍ଧ ଯେଉଁ ନଦୀ ବନ୍ଧ ଅଛି, ଏ ପର୍ଯ୍ୟନ୍ତ ଆମେ ସକାଳଠୁ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଖାଇନୁ। ତେଣୁ ଏତିକି ରିକ୍ୱେଷ୍ଟ, ଏଇ 7 ଜଣଙ୍କୁ ଉଦ୍ଧାର କରନ୍ତୁ ଆଜ୍ଞା, ଆଗେ 7 ଜଣଙ୍କୁ ଉଦ୍ଧାର କରନ୍ତୁ,
ତାପରେ ଖାଇବା ଫାଇବା କଥା ପରେ।
ନିହାତି ଭାବରେ ଯେଉଁ ଲୋକମାନଙ୍କର ଗୋଟେ ଅସନ୍ତୋଷ ରହିଛି, କାହିଁକିନା ଯେହେତୁ ଗତକାଲିଠୁ 7 ଜଣ ଲୋକ ବନ୍ୟା ପାଣିରେ ଫସିକି ରହିଛନ୍ତି। ସେମାନେ ଗାଈ ଚରାଇବା ପାଇଁ ଯାଇଥିଲେ, ଯେହେତୁ ସେମାନେ ହଠାତ୍ ପାଣି ମାଡ଼ିଥିଲା, ସେମାନେ ଗତକାଲି ରାତିରୁ ଫସିକି ଅଛନ୍ତି ଏବଂ ଆଜି ଆସିକି ସନ୍ଧ୍ୟା ହେବାକୁ ବସିଲାଣି, କିନ୍ତୁ ସେମାନଙ୍କୁ ପ୍ରଶାସନ ତରଫରୁ ଉଦ୍ଧାର କରାଯାଇନି। ନା ସେମାନଙ୍କୁ ପାଣି ମିଳୁଛି ନା ଖାଇବା ମିଳୁଛି। ତ ଅନ୍ୟ କଥା ଦେଖିବା, ଯେଉଁ ବଢ଼ାପାଳ ପଞ୍ଚାୟତ ହେଉଛି, ଅସ୍ଥି ପଞ୍ଚାୟତ ଯେଉଁ ରହିଛି, ଇଏ ଆଜ୍ଞା ସୁବର୍ଣ୍ଣରେଖା ନଦୀକି ଚାରିପଟୁ ଘେରି ରହିଛି, ଯାହାଫଳରେ ଲୋକମାନେ ମଧ୍ୟ ସେ ଗାଁରେ ମଧ୍ୟ ଲୋକମାନେ ପାଣି ଘେରି ରହିଛନ୍ତି। ଯଦି ପ୍ରଶାସନ ତରଫରୁ ସେମାନଙ୍କୁ ନା ଶୁଖିଲା ଖାଦ୍ୟ ମିଳୁଛି, ନା ରନ୍ଧା ଖାଦ୍ୟ ମିଳୁଛି, ନା ପିଇବା ପାଣି ମିଳୁଛି, ଯାହାଫଳରେ ଲୋକମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏମାନେ ଏଠାରେ ତାଲା ପକାଇ ଧାରଣା ଦେଇଛନ୍ତି, ଯେତେ ପର୍ଯ୍ୟନ୍ତ ପ୍ରଶାସନ ଅଧିକାରୀ ପହଞ୍ଚିବେ ଏବଂ ସେମାନଙ୍କୁ ଯେଉଁ 7 ଜଣ ସେଠାରେ ଫସିକି ରହିଛନ୍ତି ତାଙ୍କୁ ରେସ୍କ୍ୟୁ କରିବେ ଏବଂ ଏମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ପିଇବା ପାଣି ଯୋଗାଇ ଦେବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।